ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ଠାରଗାରର ଲେଖନୀ ଶାସ୍ତ୍ରରୁ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା, ଆଉ ଓଡ଼ିଆ ଜ୍ଞାନାମୃତ ଚ୍ୟାନେଲକୁ ଆପଣଙ୍କ ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି। ମୁଁ ଆପଣଙ୍କୁ ନିବେଦନ କରିବି, ମାଳିକା ଶାସ୍ତ୍ରକୁ ଆପଣମାନେ ନିହାତି ଶୁଣନ୍ତୁ, କାହିଁକିନା ଏଥିରେ କାହାକୁ ଭୟଭୀତ ନୁହେଁ, ବରଂ ଆଗତ ଭବିଷ୍ୟତ ଆଉ ଆପଣମାନଙ୍କ ସତର୍କତା ସହିତ ପ୍ରଭୁଙ୍କ ପ୍ରତି ଭଲ ପାଇବାକୁ ବୃଦ୍ଧି କରାଏ। ତେଣୁ ଆଜି ମାଳିକା ଶାସ୍ତ୍ରକୁ ଶୁଣି ସାରିଲା ପରେ ଆପଣମାନେ ନିହାତି ଆଗକୁ ପଠାନ୍ତୁ, ସେୟାର କରନ୍ତୁ, କାହିଁକିନା ମହାପ୍ରଭୁଙ୍କ ପାଖରେ ଆମର ରତି ମତି ସମର୍ପିତ ହେବା ଦରକାର। ଏ କରୋନାର ମହାମାରୀ ସମୟ ଭିତରେ ଆମକୁ କେବଳ ଧର୍ମ ହିଁ ବଞ୍ଚେଇ ପାରିବ, କାହିଁକିନା ଯେଉଁଠି ଦବା କାମ ଦିଏ ନା, ସେଠି ଦୁଆ କାମ ଦିଏ। ତେଣୁ ଆଗତ ଭବିଷ୍ୟତରେ ମହାପୁରୁଷ କ'ଣ କ'ଣ ଘଟଣା ଘଟିବ ଆପଣ ଟିପି ରଖନ୍ତୁ ଆଉ ଲେଖି ମଧ୍ୟ ରଖନ୍ତୁ। କ'ଣ କହିଲେ ମହାପୁରୁଷ? ସୁନ୍ଦର ଭାବରେ ଏମିତି ଏକ ସମୟ ଆସିବ, କହିଲେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ, ରାଜ୍ୟରେ ରାଜା ହେବେ ବ୍ୟାଧିଗ୍ରସ୍ତ। କହିଲେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ, ଗୃହସ୍ଥମାନେ କିଛି ଉପାୟ ପାଇବେନି, ଆଉ ସେମାନେ କ'ଣ କରିବେ? ଚୋରି କରି କୁଟୁମ୍ବ ପୋଷିବେ। ଗୃହସ୍ଥମାନେ କ'ଣ କରିବେ ନା କୁଟୁମ୍ବକୁ ଚୋରି କରି ପୋଷିବେ। ଆଉ ଅନେକ ଚୋରି ହେଉଛି, ଆପଣମାନେ ଜାଣିଛନ୍ତି, ଯାହା ଆଗତ ଭବିଷ୍ୟତ ମହାପୁରୁଷ ଲେଖିଥିଲେ। ଅନେକ ଚୋରମାନେ ବ୍ୟାପିଯିବେ, ଆଉ ତା ସହିତ ଚୋରି କରି କୁଟୁମ୍ବକୁ ମଧ୍ୟ ପୋଷିବେ, ଆଉ ତା ସହିତ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ। ରାଜ୍ୟର ଯେଉଁ ରାଜାମାନେ ରହିଲେ, ଅର୍ଥାତ୍ ଏବେ ତ ରାଜା ନାହାନ୍ତି, ଆପଣ କହିବେ ମନ୍ତ୍ରୀ, ଆଉ ଅନେକ ମନ୍ତ୍ରୀମାନେ ରୋଗଗ୍ରସ୍ତ ହେବେ, ଆଉ ତା ସହିତ ଭଲ ଭଲ ଲୋକମାନେ ରୋଗ ମୁଖରେ ପଡ଼ିବେ, ଅକାଳ ବିୟୋଗ ଘଟିବ। ଆଉ ତା ସହିତ ଆପଣ ରାତିରେ ଶୋଇ ସକାଳେ ଫୋନ୍ ଉଠାଇଲା ବେଳକୁ ଅମୁକ ଲୋକ ଚାଲିଗଲା, ସମକ ଲୋକ ଚାଲିଗଲା, ହଠାତ୍ ହୃଦଘାତରେ ଅନେକ ଲୋକଙ୍କର ପ୍ରାଣହାନି ଘଟିବ, ମୁଖ୍ୟ ମୁଖ୍ୟ ଲୋକ ଚାଲିଯିବେ। ଆଉ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ। ତା ସହିତ କ'ଣ ହେବ ଆଗତ ଭବିଷ୍ୟତରେ? କହିଲେ ବୃତ୍ତି ହରାଇବେ ପୁଣି କୃଷି ହେବ ନାଶ, ଆଉ ଦିନୁ ଦିନ ବିପତ୍ତିରେ ପୃଥ୍ୱୀ ହେବ ଧ୍ୱଂସ। ତେଣୁ ଦିନ ଦିନ ବିପତ୍ତି ଏତେ ବଢ଼ିଯିବ, ଅର୍ଥାତ୍ ବୃତ୍ତି ହରାଇବେ ପୁଣି ହେବ କୃଷି ନାଶ, ବୃତ୍ତି ତାଙ୍କର ଚାକିରି, ଅନେକ ଚାକିରିଆ ଚାକିରି ହରାଇବେ, ଆଉ ଦିନ ଦିନ ବିପତ୍ତିରେ ପୃଥିବୀ ଧ୍ୱଂସ ହେବ କଥା କହିଛନ୍ତି। ଆଉ କ'ଣ କହିଲେ? କହିଲେ ଏ କଥାକୁ ମାଳିକା ଶାସ୍ତ୍ରକୁ ସମସ୍ତେ ଶୁଣିପାରିବେ ନା ଆଉ ବୁଝିପାରିବେ ନାହିଁ। ଆଉ ତା ସହିତ କହିଲେ ସଂସାର ଭିତରେ ଯେଉଁ ଯାହାର ଖାଦ୍ୟ ହଜମ ହେଉନି ତାକୁ ଖାଇବାକୁ ଦିଅ ନା, ଆଉ ଯାହାକୁ ମାଳିକା ଶାସ୍ତ୍ର ଭଲ ଲାଗେ ନା ତାକୁ ଶୁଣିବାକୁ ଦିଅ ନା। ଏଠି କ'ଣ ହେଲା? କହିଲେ ଘରେ ଘରେ ପାଠ ସଭିଏଁ ପଢ଼ିବେ, ଶିକ୍ଷିତ ମିଳିବେ ନାହିଁ, ପୋଇଲି ପୁଅ ଯେ ନିଶାପ କରିବ ଗାଁ ଦାଣ୍ଡରେ ଯାଇ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ପୋଇଲି ପୁଅ ନିଶାବ କରିବ ଗାଁ ଦାଣ୍ଡରେ, ଆଉ ତା ଘରେ ଘରେ ସମସ୍ତେ ପାଠ ପଢ଼ିବେ, ହେଲେ ଶିକ୍ଷିତ ମିଳିବେ ନାହିଁ। ମୋ ଗୁରୁଦେବ ସେଇଥିପାଇଁ କହିଛନ୍ତି, ମ୍ୟାଟ୍ରିକ୍ ଆଇ ବି ଏ ପଢ଼ିକି ହେବ ନାହିଁ ଯଦି ଧର୍ମ ଜ୍ଞାନ, ଆଧ୍ୟାତ୍ମିକତା ଆଉ ନୈତିକତା ବ୍ୟତୀତ ଜ୍ଞାନ ଅଟେ ମୂଲ୍ୟହୀନ। ତେଣୁ ଜ୍ଞାନ ପ୍ରାପ୍ତି ହେବା ପାଇଁ ଆପଣମାନେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ତା ସହିତ ଏମିତି ସମୟ ଆସିବ, କହିଲେ ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବେ ଗାଈ, ଯୁବତୀମାନେ ଯେ ଘରେ ଚଳାଇବେ ପୁରୁଷ ବୁଲିବ ଯାଇ। ଅର୍ଥାତ୍ ଯୁବତୀମାନେ, ସ୍ତ୍ରୀମାନେ ଘର ଚଳେଇବେ ଆଗକୁ, ଆଉ ପୁରୁଷମାନେ ସେମାନେ କ'ଣ କରିବେ? ବୁଲିବେ, ମଦ୍ୟପାନ କରିବେ। ନାରୀମାନଙ୍କ ଉପରେ ସମସ୍ତ ମାଆମାନଙ୍କୁ ପ୍ରଣାମ କରୁ ଯେଉଁମାନେ ବଡ଼ ଦାୟିତ୍ୱରେ ଅଛନ୍ତି। ଆଉ ମହାପୁରୁଷ କହୁଛନ୍ତି ଆଗକୁ କ'ଣ ହେବ? ମଣିଷ ପାଖରେ କୁକୁର ଶୋଇବେ ଆଉ ବାହାରେ ବୁଲିବେ ଗାଈ, ଗାଈ ଗୁଡ଼ାକ ବାହାରେ ବୁଲିବେ ଆଉ କିନ୍ତୁ କୁକୁର ପାଖରେ ଶୋଇବ। ଆଉ ଏଠି ତ ଗାଁ ଓ ସହର ଭିତରେ ତଫାତ୍ ମନେ ପଡ଼ିଯାଉଛି। ଗାଁ ଓ ସହର ଭିତରେ ତଫାତ୍ କ'ଣ ଜାଣିଛନ୍ତି ନା? ଗାଁରେ କୁକୁର ଗୁଡ଼ାକ ଆଜ୍ଞା ସବୁ କ'ଣ କରନ୍ତି ନା ବୁଲନ୍ତି, ଗାଈ ଗୁଡ଼ାକ ବନ୍ଧା ହୁଅନ୍ତି। କିନ୍ତୁ ସହରରେ ଦେଖିବେ କୁକୁର ଗୁଡ଼ାକ ସବୁ ବନ୍ଧା ହେଇଥିବେ, ଗାଈ ଗୁଡ଼ାକ ବୁଲୁଥିବେ। ଗାଁରେ ଯିଏ ପାଠ ନ ପଢ଼ିବ ଗାଈ ଚରେଇବ, ଆଉ ସହରରେ ଯେଉଁମାନେ ରହିଲେ ସେମାନେ ସମସ୍ତେ କ'ଣ କରିବେ? ସକାଳୁ ଉଠିଲେ କୁକୁର ଚରେଇବେ। ତା ସହିତ ଆପଣମାନେ ଦେଖିଥିବେ ଆଜ୍ଞା, ଗାଁରେ ଯେଉଁମାନଙ୍କର ବାପା ମା ନାହିଁ ସେମାନେ ଅନାଥ ଆଶ୍ରମକୁ ଯିବେ, ଆଉ ସହରରେ ଯେଉଁମାନେ ରହୁଛନ୍ତି ଯାହାଙ୍କର ବାପା ମା ଆଜି ବୃଦ୍ଧାଶ୍ରମରେ। ମୁଁ ସମସ୍ତଙ୍କ କଥା କହୁନି ଆଜ୍ଞା, ଯେଉଁମାନେ ବାପା ମାଆଙ୍କୁ ଛାଡ଼ି ସହରରେ ରହୁଛନ୍ତି ଫେରି ଆସନ୍ତୁ ଆଜ୍ଞା, ଜୀବନ ଅମୂଲ୍ୟ, ଆଉ ପିତାମାତାଙ୍କ ଆଶୀର୍ବାଦ ହେଉଛି ଜୀବନର ମୂଳ ଲକ୍ଷ୍ୟ। ଆଉ ତା ସହିତ ଆପଣମାନେ ଭଗବତ ଚିନ୍ତନରେ ବୁଡ଼ି ଯାଆନ୍ତୁ, ଏଇ ତ ଆମର ମାଳିକା କହିବାର ଲକ୍ଷ୍ୟ। ଶୁଣୁଥାନ୍ତୁ ମାଳିକାର ଆଗତ ଭବିଷ୍ୟତ ମହାପୁରୁଷଙ୍କର ଏ ସୁନ୍ଦର କଥା, ଆଉ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ପଞ୍ଚସଖା।